ମାର୍ଶାଘାଇ ବ୍ଲକ ପରିସରରେ ଚାଲିଛି ଖୁଲମଖୁଲା ଲାଞ୍ଚ କାରବାର, ଯାହାର ଭିଡିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ରାଜ୍ୟ ସରକାର ମୁଖ୍ୟ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକମାନେ କ୍ୟାମେରା ଆଗରେ ଜୋର ଦେଇ କହୁଛନ୍ତି, ରାଜ୍ୟ ପ୍ରତ୍ୟେକ ଜିଲ୍ଲାରୁ ହଟିବ ଲାଞ୍ଚ କାରବାର। ହେଲେ ଦର୍ଶକ ବନ୍ଧୁ, ଲାଞ୍ଚ କାରବାର ହଟିବା ବଦଳରେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି ଆଉ ଅଫିସରମାନେ ଖୁଲମଖୁଲା ଲାଞ୍ଚ ନେଉଛନ୍ତି, ଯାହାର ଏକ ନିଶ୍ଚକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱୟଂ ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ପରିସରରେ। ଲାଞ୍ଚ ନେଉଛନ୍ତି ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ, ପୁଣି ଅଫିସ ଭିତରେ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ, ଅଧିକାରୀଙ୍କ ଉପସ୍ଥିତିରେ କେମିତି ମୋଟା ଅଙ୍କର ଲାଞ୍ଚ ଟଙ୍କା ଗଣାଯାଉଛି, ଅଧିକାରୀ କେମିତି ଟଙ୍କା ନେଇ ରଖୁଛନ୍ତି। ବର୍ତ୍ତମାନ ଏହି ଲାଞ୍ଚ କାରବାର ଭିଡିଓ ମୋବାଇଲରେ ଦେଖିବା ପରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣରେ ଚର୍ଚ୍ଚା, ଏଠି କେବଳ ହାତୀର ଦାନ୍ତ ଭଳି ସବୁ କଥା। ଏଥର ଦେଖିବାକୁ ବାକି ରହିଲା, ଲାଞ୍ଚ ଅଧିକାରୀଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।